ନମସ୍କାର, ମୁଁ ରେଣୁବାଳା। କାଠଯୋଡ଼ି ପୋଲ ଉପରୁ ନଦୀକୁ ଡେଇଁ ଯୁବକ ନିଖୋଜ। ପାରିବାରିକ କଳହ ଯୋଗୁଁ ନଦୀକୁ ଡେଇଁଥିବା ସୂଚନା। ସ୍ୱାମୀ, ସ୍ତ୍ରୀ, ପିଲା ବାଇକ୍ରେ ଆସିଲେ। କୌଣସି କାରଣରୁ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। କାଠଯୋଡ଼ି ବ୍ରିଜ୍ ଉପରେ ସ୍ୱାମୀ ବାଇକ୍ରୁ ସ୍ତ୍ରୀକୁ ପିଲାକୁ ଓହ୍ଲାଇ ଦେଇ ପୋଲ ଉପରୁ ଡେଇଁ ପଡ଼ିଲା। ସଦର ଥାନାରେ ସ୍ତ୍ରୀକୁ ପଚରାଉଚରା କରୁଛି ପୋଲିସ। ଓଡ୍ରାଫ୍ ଟିମ୍ ଦ୍ୱାରା ତଲାସି ଜାରି। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।